ସକାଳୁ ସକାଳୁ ମା ଝିଅ ଦୁଇ ଜଣ ଯାକ ପୁରା ରେଡ଼ି ହେଇକି କୁଆଡ଼େ ବାହାରିଲୁ? ମନ୍ଦିର ଯିବାକୁ ବାହାରିଲୁ। କାହିଁକିନା ମୋ ଝିଅକୁ ବି ସେ ମନ୍ଦିର ଯିବାକୁ ବହୁତ ଭଲ ଲାଗେ। ତ ମୁଁ ଯେତିକି ମୁଣ୍ଡିଆ ନ ମାରୁଛି, ମୋ ଝିଅ ସେତେ ମୁଣ୍ଡିଆ ମାରି ପକାଉଛି। ତ ଘରକୁ ଆସି ସାରିଲା ପରେ ତାକୁ ଚେଞ୍ଜ କରିକି ତାକୁ ଖେଳିବାକୁ ଦେଇଦେଇଛି। ଏଇଟା ମୋ ଝିଅ ବସି ପଡ଼ିଛି କିଚେନ୍ ସେଟ୍ ଧରିକି। ତ କିଚେନ୍ ସେଟ୍ ଦୁଇଟା ଅଛି, ହ୍ୱାଇଟ୍ କଲର୍ ଗୋଟେ, ରେଡ଼୍ କଲର୍ ଗୋଟେ। ତାକୁ ସବୁ ଖେଳନା ଦେଇଦେଇକି ମୁଁ କହିଲି, ତୁ ଖେଳୁଥା, ମୁଁ ଏପଟେ ତାକୁ ଟିକେ ଖୁଆଇ ନେବି। ଆଜି ତା ଫେଭରାଇଟ୍ ଜିନିଷ ଆସିଛି ଦହିବରା, ଯେଉଁଟାକି ଆମମାନଙ୍କ ପାଇଁ ବି ସମସ୍ତଙ୍କୁ ଆସିଛି। ତ ମୋ ହଜବେଣ୍ଡକୁ ଖାଇବାକୁ ଦେଇଦେଲି, ସେ ତାଙ୍କ ଅଫିସ୍ ଗଲେ ହେରି। ମୁଁ ବସିକି ଏଇଠି ରିଲାକ୍ସ ହେଇକି ଟିକେ ଟିଫିନ୍ ଖାଇ ନେଉଛି ଦହିବରା। ତ ଖାଇସାରିଲା ପରେ ଏଇଟା ଖରାବେଳ ଟାଇମ୍ରେ ମୋ ଝିଅ ଖାଉଛି। ତା'ର ଫେଭରାଇଟ୍ ଜିନିଷ ଟମାଟୋ, ତାକୁ ବହୁତ ଭଲ ଲାଗେ। ତ ସେ ସେଇଥିପାଇଁ ଟମାଟୋ ଗୋଟେ ଧରିକି ଗଲା, ସେ ତା'ର ଖାଉଛି। ତ ଆମେମାନେ ଖାଇବା ପାଇଁ ବି ମୁଁ ମୋର ରେଡ଼ି କରିନେଇଛି। ଆଜି ଅଛି ସାଦା ସିମ୍ପଲ୍ ରୋଷେଇ। ପୋଟଳ, ଆଳୁ, ଛୁଇଁ ସବୁ ବେସର ଦେଇକି ଭାଜି ନେଇଛି। ଆଉ ମେନ୍ ଜିନିଷଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଏଇଟା ପାଗଟା ହେବ। ତ ପୋଟଳ, ଛୁଇଁ ବେସର ଭଜା, ଟମାଟୋ ଚକଟା, ତା ସହିତ ଅଛି ଟିକେ ମିକ୍ସଚର୍। ପଖାଳ ଭାତଟା ଆଜି ପୁରା ଜମିଯିବ। ତ ଏଇଠି ବସିକି ଆଗ ମୁଁ ପେଟ ଶାନ୍ତି କରିନେବି, ତାପରେ ଯେଉଁ କାମ। ତ ପଖାଳ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଏଇଠି ବସିକି ମୁଁ ପଖାଳ ଟିକେ ଖାଇନେବି। ତା ସହିତ ଯେଉଁ ବେସର ଦିଆ ହେଇକି ଭଜା ହେଇଛି, ଓହ କି ଟେଷ୍ଟ! ତା ସହିତ ଅଛି ମେନ୍ ଜିନିଷ ଚିଙ୍ଗୁଡ଼ି। ତ ସେ ଯେହେତୁ ପଖାଳ ଖିଆ ହେଇଛି, ତ ସେଇଥିପାଇଁ ଟିକେ ଥମ୍ସଅପ୍ ପିଆ ହେଉଛି, କାହିଁକିନା ଡାଇଜେସନ୍ଟା ଠିକ୍ ହେବ ବୋଲି। ତ ଏପଟେ ମୋ ଝିଅ ସନ୍ଧ୍ୟାବେଳୁ ତା ବାପା ସାଙ୍ଗେ ବୁଲିବାକୁ ବାହାରିଛି। ତା ହାପି ଦାଦାକୁ ଟାଟା କରିକି ସେ ଚାଲିଲା ବୁଲିବାକୁ। ସନ୍ଧ୍ୟା ଟାଇମ୍ରେ ଆମର ଟିକେ ମୁଢ଼ି ମିକ୍ସଚର୍ ପାଗ ହେଇଥିଲା, ଯେଉଁଟାକି ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି, କାହିଁକିନା ମୋତେ ରାତି ରୋଷେଇ ବି କରିବାକୁ ଅଛି। ରାତି ଟାଇମ୍ରେ ମୁଁ ମୋର ଏଇଠି ଚିଙ୍ଗୁଡ଼ି ଟିକେ ଫ୍ରାଏ କରି ନେଉଛି। ତ ଖାଇସାରିଲା ପରେ ଏଇଟା ଗୋଟେ ମୋତିଚୁର୍ ଲଡୁ ଖାଇକି ଆଜି ଦିନଟା ଶେଷ କଲି। ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।